ଯଦି ରାଜବୀର ସୁସ୍ଥ ହେଇଯିବ, ତାହେଲେ ଆମ ପରିବାର ସବୁ କିଛି ଠିକ୍ ହେଇଯିବ। ଯଦି ରାଜବୀର ସୁସ୍ଥ ହେବ ନା, ଆମ ପରିବାରର ସବୁ କିଛି ଶେଷ ହେଇଯିବ। ରାଜବୀର ମୋର ଏକମାତ୍ର ପୁଅ। ମୁଁ ରାଜବୀରକୁ ହଜାଇବାକୁ ଚାହୁଁନି। ମୁଁ କ'ଣ ଏ ଜଗତର କୌଣସି ମା ତାର ଛୁଆ ପୁଅକୁ ହଜାଇବାକୁ ଚାହିଁବେନି। ମୁଁ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ମୋ ପୁଅ ପାଇଁ କିଛି କିଛି ଦାନ କରନ୍ତୁ। ରାଜବୀରକୁ ଯଦି ସେ ଟ୍ରିଟମେଣ୍ଟ ନ ଦେବ, ତାହେଲେ ରାଜବୀରକୁ ବଞ୍ଚେଇ ପାରିବିନି। ମୋତେ ରାଜବୀର ହିଁ ଦରକାର। ମୁଁ ରାଜବୀର ଛଡ଼ା ବଞ୍ଚି ପାରିବି ନାହିଁ।
ରାଜବୀରର ଭିଡ଼ିଓ ଆମେ ମୋବାଇଲରେ କି ନ୍ୟୁଜ୍ରେ ଦେଖିଲା ପରେ ଆମର 8 ଦିନ ହେବ ଆଜିକି ପୁରୀ ଟାଉନ୍ ଆମର ରାଜବୀର ପାଇଁ ପଇସା କଲେକ୍ସନ୍ ଚାଲିଛି। ଯିଏ ଯାହା ହଉ, ପୁରୀବାସୀଙ୍କର ଦାଦାନ୍ୟ ବି ଆମେ 5 ବର୍ଷ ପୂର୍ବରୁ ଦେଖିଛୁ, କାହିଁକିନା ଆମେ ତ ଯୋଡ଼ାମୁଣ୍ଡ ପଇସା ପାଇଁ ଆଦାୟ କରିଥିଲୁ। ପୁରୀବାସୀ ବି ଆମକୁ ସହଯୋଗର ହାତ ବଢ଼ାଇଥିଲେ, ଏବେ ବି ସହଯୋଗର ହାତ ବଢ଼ାଇଛନ୍ତି। ଯାହା ହଉ, ଆମର ଅଲରେଡ଼ି ଗୋଟେ ଟିଣ ଭର୍ତ୍ତି ହେଇକି ଆଉ ଗୋଟେ ନେକ୍ସଟ ଟିଣ ପାଇଁ କଲେକ୍ସନ୍ ଚାଲିଛି। ଆଉ ସାରା ଓଡ଼ିଶାବାସୀଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ପିଲା ପାଇଁ କିଛି ନା କିଛି ସାହାଯ୍ୟର ହାତ ସମସ୍ତେ ବଢ଼ାନ୍ତୁ। 10 ଟଙ୍କା ହଉ, 5 ଟଙ୍କା ହଉ, 100 ଟଙ୍କା ହଉ, ସମସ୍ତେ ସାହାଯ୍ୟର ହାତ ବଢ଼ାନ୍ତୁ। ମୁଁ ପୁରା ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ବି ପ୍ରାର୍ଥନା କରୁଛି, ତା ସମୟ ପୂର୍ବରୁ ମହାପ୍ରଭୁ ତାର ଆରୋଗ୍ୟ ପାଇଁ ବାଟ ସାରା ଓଡ଼ିଶାବାସୀଙ୍କୁ ଦେଖାନ୍ତୁ। ସମସ୍ତେ ସାହାଯ୍ୟର ହାତ ବଢ଼ାନ୍ତୁ, ତା ସମୟ ପୂର୍ବରୁ ପଇସା ଆମର କଲେକ୍ସନ୍ ହେଇଯାଉ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା।
ଏ ସରକାର ଯିଏକି ଜଗା ବଳିଆ ଯେଉଁ ଯୋଡ଼ାମୁଣ୍ଡ ଶିଶୁ, ତାଙ୍କୁ ଭଲ କରିକି ନିଜକୁ ଗୋଟେ ଉଦାହରଣ ସୃଷ୍ଟି କରିଥିଲେ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତଙ୍କ ଆଗରେ ସମ୍ମାନୀୟ ପାତ୍ର ସିଏ। ସେ ଯଦି ଜଗା ବଳିଆକୁ ଭଲ କରିଦେଇଥିଲେ, ଏ ରାଜବୀର ତା ମାଆକୁ କୌଣସି ନ୍ୟାୟ ଦେଇପାରିବେନି? ବହୁତ ନବୀନ ପଟ୍ଟନାୟକ ଆଉ କେନ୍ଦ୍ର ସରକାର ଦୁଇ ଜଣ ଯାକଙ୍କର ଯଦି ମାନେ ସହଜ ମନୋଭାବ ରହନ୍ତା, ହୁଏତ ପିଲାଟି ବଞ୍ଚିଯାଆନ୍ତା। ଆଉ ସମସ୍ତେ, ମୁଁ ଜଗନ୍ନାଥ ମନ୍ଦିର ତରଫରୁ ଯଦି ଆମେ ଏଇ ସେବାୟତ ଗ୍ରୁପ୍ ଏତିକି ଆମେ ଯାହା କଲେକ୍ସନ୍ କରୁଛୁ, ଦୟାକରି ହାତ ଯୋଡ଼ିକି ସବୁ ଧର୍ମାନୁଷ୍ଠାନମାନଙ୍କୁ କହୁଛି, ଯେତେ ଜଣ ଓଡ଼ିଶାରେ ସବୁ ଧର୍ମାନୁଷ୍ଠାନ ମାନ ଅଛି, ଆମେ ସମସ୍ତେ ଦିଅଁ ଦେବତାଙ୍କ ପଇସାରେ ହିଁ ଚଳୁଛେ। ଖୋଲା କଥା, ଦିଅଁ ଦେବତା ପଇସା ଦାନ ଦକ୍ଷିଣାରେ ଚଳୁଛେ। ସେଥିରୁ ଯଦି 2% କି 3% ଆମେ ଯଦି ସବୁ ଧର୍ମାନୁଷ୍ଠାନମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ସମସ୍ତେ ଯଦି ନା ମାନେ ଆଗକୁ ଆସିକି ରାଜବୀରକୁ ସାହାଯ୍ୟ କରନ୍ତେ, ତାହେଲେ ରାଜବୀର ବଞ୍ଚିଯାଆନ୍ତା। ତା ସହିତ ଓଡ଼ିଶାବାସୀଙ୍କୁ ମୁଁ ମାନେ ଅନୁରୋଧ କରୁଛି, ସମସ୍ତେ 5 ଟଙ୍କା କ'ଣ, 500 ଟଙ୍କା କ'ଣ, ଯାହା ଆପଣଙ୍କର ହେଇପାରୁଛି, ସମସ୍ତେ ଦୟାକରି ସାହାଯ୍ୟ କରନ୍ତୁ, ଯାହାଦ୍ୱାରା କି ପିଲାଟି ବଞ୍ଚିକି ପୁଣି ଫେରି ଆସିବ।